ନମସ୍ତେ, ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠାରେ ମୋ ପରିବାର ସହିତ ଭଲରେ ଅଛି। ଦେଖନ୍ତୁ, ଏଠି ମୋ ପୁଅ ଶୋଇଛି। ତା ସାଙ୍ଗରେ ସକାଳୁ ସକାଳୁ ଟିକେ ଗେଲ ନହେଲେ ମୋର ଦିନ ଷ୍ଟାର୍ଟ ହୁଏନି। କାରଣ ଏବେ ଉଠିବ, ଖାଇବ, ରେଡ଼ି ହେବ, ସ୍କୁଲ ପଳେଇବ, ଫେର ଆସିଲା ବେଳକୁ 5ଟା ହେଇଯାଉଛି। ସେଥିପାଇଁ ମୋର ଦିନ ଗେଲ ହେବା ପାଇଁ ତା ପାଖରେ ମାନେ ଅଧଘଣ୍ଟାଟା ରହୁଛି। ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ଗେଲ ହେଇଯାଏ। ଆହୁରି କେତେ ଟାଇମ୍ ତା ସାଙ୍ଗରେ ଦେଖା ହୋଇପାରେନି କି ଗେଲ ହୋଇପାରେନି। ଆଉ ଚାଲନ୍ତୁ, ତା ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ତିଆରି କରିବା। ତାପରେ ତାକୁ ରେଡ଼ି କରିକି ସ୍କୁଲ ପଠେଇବା। ଆଉ ଡିମାର୍ଟ ଯାଇଥିଲୁ, ରାସନ ଆଣିଥିଲୁ, ତାକୁ ରଖିବା। ସବୁ କାମ, ଏଭ୍ରିଥିଙ୍ଗ, ସବୁ କାମ କରିବା ପାଇଁ ପଡ଼ିବ। କାମ କରିସାରିଲା ପରେ ଆଜି ଦିନର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ବି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମମି ମୁଁ ଉଠିକି ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରୁଛନ୍ତି।
ଲଞ୍ଚରେ ନେଇଛି।
ଲଞ୍ଚରେ ନେବି ମୁଁ ଅଣ୍ଡା ଆମଲେଟ୍, ଡାଲି ଆଉ ଭାତ। ଆଉ ଏଇଠି ମୋ ବ୍ରେକଫାଷ୍ଟରେ କ୍ୟାଫେ ସିଲେକ୍ଟ ଦେଉଛନ୍ତି ମାମା।
ଅଣ୍ଡା ଆମଲେଟ୍ କଲି, ଖାଇକି ମୋ ପୁଅ ଯିବ ସ୍କୁଲ ଆଉ ନେଇକି ବି ଯିବ।
ମମି ସକାଳୁ ସକାଳୁ ଉଠିକି ମୋ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଉଛନ୍ତି। ଉପରେ ତାଙ୍କ ଦେହ ବି ବହୁତ ଅସୁସ୍ଥ ଅଛି।
ପୁଅ ରେଡ଼ି ହେଇଗଲାଣି। ଦେଖନ୍ତୁ, ସକାଳୁ ଅଣ୍ଡା ଆମଲେଟ୍, ପଖାଳ ଭାତ ଖାଉଛି। ଆଉ ଗୋଟେ ମୁଣ୍ଡି ଖାଇବା ପାଇଁ ବଡ଼ କଷ୍ଟ। ତାକୁ ମାଡ଼ ଦିଆହେବ, ମାଡ଼ ଦିଆ ହେଇକି ଖୁଆହବ, ନହେଲେ ନାହିଁ। ସକାଳୁ ଖାଇବା ପାଇଁ ବଡ଼ କଷ୍ଟ ତାକୁ। ସ୍କୁଲ ମୋ ପୁଅ ରେଡ଼ି ହେଇକି ଦୌଡ଼ିକି ଯିବ। ବସ୍ ହର୍ନ ମାରିଦେଲାଣି। ଗାଡ଼ି, ଆମ ଗାଡ଼ି, ତା ସାଇକେଲ ଥୁଆ ହେଇଛି।
ଆମ ବସ୍।
ବସ୍ର କ'ଣ ପ୍ରୋବ୍ଲେମ୍ ହେଲା ବୋଧେ, ତାର ଫାର ଲାଗିଯାଇଛି, ସେଥିପାଇଁ ସବୁ ପିଲା ଓହ୍ଲେଇ ପଡ଼ୁଛନ୍ତି। ବସ୍ ଠିଆ ହେଇଛି। ଚାଲ, ଚାଲିଲା ବସ୍। ସକାଳୁ ସକାଳୁ ଗାଧୋଇବା ବି ମୋର ସରିଗଲା। ଚାଲି ଆସିନି ଚା ପିଇବା ପାଇଁ। ଗାଧୋଇ ସାରିନି, ରେଡ଼ି ହେଇସାରିନି, ଠାକୁର ପୂଜା ସରିଗଲା ମୋର, ଖାଇନି। ଚା ପିଇବା ପାଇଁ ମେସିନ୍ରେ ପକାଇ ଦେଇଛି କପଡ଼ା। ମେସିନ୍ ଚାଲିଛି, କପଡ଼ା ଶୁଖେଇବା ପାଇଁ ଯିବି ଛାତକୁ। ଆଉ ଦେଖନ୍ତୁ, ଏଠି କେତେ ସାରା କପଡ଼ା ବେଡ଼୍ ଉପରେ ଗଦା ହେଇଛି। ତାକୁ ଫୋଲ୍ଡ କରିକି ରଖିବି, ତାପରେ ରାସନ ରଖିବି। ସବୁ କାମ ହୋଲ୍ଡ ହେଇକି ଅଛି, ସବୁ କରତେ ପଡ଼ିବ। ଚା ବିସ୍କିଟ୍ ଖାଇଦେବା। କାଲି ମୋ ପୁଅ ଗୋଟେ କି ବିସ୍କିଟ୍ ଆଣିଛି, ଦେଖିବା ଖାଇବା। ମୁଁ ତ କେବେ ବିସ୍କିଟ୍ ଖାଏନି, ମୋତେ ପସନ୍ଦ ନାହିଁ। ଚାଲନ୍ତୁ, ନେକ୍ସଟ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଏବେ ବସିକି କପଡ଼ା ଫୋଲ୍ଡ ସବୁ କରିଦେବା। ଦେଖନ୍ତୁ, କେତେ ସାରା କପଡ଼ା ପଡ଼ିଥିଲା। ଏତିକି କପଡ଼ା ଭାଙ୍ଗିକି ନେଇକି ଫୋଲ୍ଡ କରିକି ରଖିନି। ଫୋଲ୍ଡ କରିକି ରଖିଦେନେ ନା କାମ ଛିଡ଼ିଯାଏ। ଆଉ ଯଦି ଏମିତି ପଡ଼ିଥାଏ ନା, ଗନ୍ଧିଆ ହେଇକି ପଡ଼ିଥିବ ରୁମ୍ ସାରା। ଯେତେ ଭାଙ୍ଗିକି ରଖ, ଆମର ସିଏ ମାନେ କ'ଣ, ବାପା ଆଉ ପୁଅ ଦୁଇ ଜଣ ଯାକ ଏପଟେ ସେପଟେ କରି କପଡ଼ା ପକେଇବାର ତାଙ୍କର ଆଦତ। ଏଇ ଭାଙ୍ଗିକି ରଖିନି, ଆହୁରି କପଡ଼ା ଧୋଇଥିନି ଯେଉଁ ଶୁଖେଇ ଦେଇଯାଇନି, ସେ ଶୁଖିବ, ଫେର ତାକୁ ଭାଙ୍ଗିକି ରଖାହବ। ଚାଲନ୍ତୁ, ନେକ୍ସଟ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ପରିବା ଆଣିଥିନି ସବୁ ରଖିଦେବା, ଦେଇକି ଫ୍ରିଜ୍ କି ସଜେଇକି ରଖିଦେବା। ଫ୍ରିଜ୍ ବହୁତ ଦିନ ଘରୁ ଆସିଲା ଦିନରୁ ରଖା ହେଇନି, ତାକୁ ସାଇଜ୍ କରିକି ରଖିଦେବା। ଆଳୁ କିଲୋ ଏଠି 40 ଟଙ୍କା ହେଇଗଲାଣି ବାବୁ, ଆଳୁ କିଲୋ 40 ଟଙ୍କା। ଫୁଲକୋବି, ପତରକୋବି, ଦୁଇଟା କୋବି ଆସିଛି। ଚାଲନ୍ତୁ, ଫ୍ରିଜରେ ହାଲତ କେମିତି ହେଇଛି ଦେଖାଉଛି ଆପଣମାନଙ୍କ ସହିତ।
ଗନ୍ଧିଆ ହେଇକି ରହିଛି, ତାକୁ କରିବାକୁ ପଡ଼ିବ। ରଜ ଉତ୍ତରଣର ଗନ୍ଧା ସ୍ମେଲ୍। ପାଣି ହେଇଯାଇଛି। ଚାଲନ୍ତୁ, ଭାରି ଅପରିଷ୍କାର ହେଇଛି, ଡେଟଲ୍ ପକେଇକି ପୋଛିଦେବା। ଡେଟଲ୍ ପକେଇକି ପୋଛିଦେଲେ ନା ଜର୍ମସ୍ ଥିଲେ ନା ସେ ମରିଯିବାର ବହୁତ ଚାନ୍ସ ଥାଏ, ସେଥିପାଇଁ। ଚାଲନ୍ତୁ, ପୋଛି ପୋଛା ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ପରିବା ରଖିଦେମି, ପୋଛିଦେମି, ଡେଟଲ୍ ପକେଇକି ଫ୍ରିଜ୍ ଅଲରେଡ଼ି ପୋଛିଦେମି। କ'ଣ କରିବା, ସବୁ ଯାକ ପରିବା ୟା ଦେହରେ ରଖିଦେବା, ଟମାଟୋ କତୁରୁ ଆରମ୍ଭ କରିକି ସବୁ ଯାକ। ବାଇଗଣ, ଗାଜର, ପୋଟଳ, ପୋଟଳ 80 ଟଙ୍କା କିଲୋ। ରଖିଦେବା। ରଖିଦେଇକିନି ତାପରେ ଆହୁରି ବି ସଉଦା ଅଛି, ତାକୁ ରଖିତେ ପଡ଼ିବ। କାଙ୍କଡ଼ ପାୱା 20 ଟଙ୍କା, 250କୁ 20 ଟଙ୍କା, 40 ଟଙ୍କା, 80 ଟଙ୍କା କିଲୋ। ଲେମ୍ବୁ ରଖିଦେବି। ବଡ଼ି ରଖିଦେବି। ଏକା ସାଙ୍ଗରେ ରଖିଦେଉଛି, ଭଲ ଲାଗୁନି ମୋତେ କାମ କରିବା ପାଇଁ। ଚାଲନ୍ତୁ, ରଖିଦେମି। ଭେଜ୍ର କାମ ସରିଗଲା। କପଡ଼ା ଆଉ ପକେଇ ହେବନି, ଯେହେତୁ ଓଦା ହେଇଯାଇଛି। ତାକୁ କ'ଣ କରିବା, ଏବେ ସବୁ ଏଇଭଳିଆ ରଖିଦେଇଥିବା। ଇଏ ଡାଳିମ୍ବ, ଡାଳିମ୍ବ ଆଣିଥିଲି, ଖିଆ ହେଇନି, ତାକୁ ଆଜି ଜୁସ୍ କରିକି ପିଇଦେବାର ଅଛି। ଚାଲନ୍ତୁ, ଫ୍ରିଜ୍ରେ ଏଠି ସବୁ ମସଲା ରଖିଛି। ଏଠି ମୋ ନେଲ୍ ପଲିସ୍ ରଖିଛି। ନେଲ୍ ପଲିସ୍ ଫ୍ରିଜ୍ରେ ରଖିନି, ଖରାପ ହେବନି। ଏଠି ଧନଙ୍କ ମେଡ଼ିସିନ, ଲଙ୍କା, ଲେମ୍ବୁ, ଅଣ୍ଡା, ଇଏ ମାନେ ଜାମ୍, ମେୟୋନି, ସସ୍ ସବୁ କିଛି ୟା ଦେହରେ ଅଛି ପୁଅର। ଏଠି ମସରୁମ୍। ଏଠି ଦେଖନ୍ତୁ, ଭେଜ୍ ରଖିଦେନି। ଏଠି ଫ୍ରୁଟ୍ସ ରହିଲା, ଇଏ ରହିଲା, ଆଉ କିଛି ରଖିନି ମୁଁ। ଚାଲନ୍ତୁ, ଧୀରେ ଧୀରେ ଫ୍ରିଜ୍ କାମ ତ ସରିଗଲା ଅଲରେଡ଼ି। ଚାଲନ୍ତୁ, ଏବେ କିଚେନ୍ ଯିବା, ରାସନ ରଖିବୁ। କାଲି ସବୁ ଡିମାର୍ଟରୁ ଆସିଥିଲା। ଏ ଅଟା 5 କିଲୋ ସବୁ ଆସିଥିଲା କାଲି। ଆଉ କେତେ ରଖିଦେଲିନି। ଏସବୁ ସଉଦା, ତେଲ ସବୁ ଆସିଥିଲା କାଲି। ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ସବୁ କିଛି ଆସିଥିଲା। ତାକୁ ସବୁ ରଖିଦେବା। ଚାଲନ୍ତୁ। କାମ କରିବା ଏତେ କଷ୍ଟ, ଅଣ୍ଟା ପେନ୍ ହେଲାଣି। ସବୁ ସଉଦା ରଖିଦେବା ଡିବାରେ, ତାପରେ ଦେଖିବା ରୋଷେଇ କରିବା। ଏଇଟା ହେଉଛି ବିସ୍କିଟ୍ ଡିବା। ସବୁ ବିସ୍କିଟ୍ ଆସି ଏବେ ରଖି। ଦେଖନ୍ତୁ, ମୋ ପୁଅର କାରସାଦ, ସବୁ ଖାଇ ଦେଇଛି ଆଉ ଖାଲି ଜରି ରଖିଦେଇଛି ତା ଦେହର। ଇଏ ଦେହରେ ରଖିଥିଲି, ସେ ଗୋଟେ ଗୋଟେ ଖୋଲିକି ତାର ଖାଇବ। ଓରିଓ, ଇଏ ହେଉଛି 50-50, ତାର ଲେଜ୍ ଏସବୁ ରହିଲା ତାର। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ରଖି ରୁଖା ଦିଏ, ତାପରେ ଦେଖ ରୋଷେଇ। ଦେଖନ୍ତୁ, ଏଠି ଛତୁ ଫ୍ରାଏ କରି ରଖିଦେଲିଣି। ତାକୁ ଖାଲି ମସଲା ବାଟିକି ଦେଇଦେମି। ଏପଟରେ ଭେଣ୍ଡି, ଆଳୁ, ପିଆଜ କାଟି ଦେଇଛି। କଢ଼େଇରେ ଅଲରେଡ଼ି ତେଲ ପକାଇଦେଲିଣି। ଭେଣ୍ଡି, ଆଳୁ ଆଉ କ'ଣ ଯେଉଁ ପିଆଜକୁ ଫ୍ରାଏ କରିଦେମି। ଏପଟରେ ଡାଲି ତ କରିସାରିଛି। ଆଜି ଇଏ ଆମର ଖାଇବା। ଦେଖନ୍ତୁ, କଢ଼େଇରେ ତେଲ ପକାଇଥିନି, ତା ଦେହରେ ପଞ୍ଚ ଫୁଟଣ ଦୁଇଟା ପକାଇଦେନି। ଏବେ ଭେଣ୍ଡି ଆଳୁ କାଟିକି ଯେଉଁ ରଖିଛି, ତାକୁ ସବୁ ପକାଇଦେବି। ଯେହେତୁ କାଟିଲା ପରେ ମୁଁ ଧୋଇଛି, ନାଳ ଟାଇପ୍ର ହେବ, ସେଥିପାଇଁ ହାଇ ଫ୍ଲେମ୍ରେ ଏଇନାକେ ଟିକେ ଭାଜିଦେବା। ନାଳ ଅଂଶ ଛାଡ଼ିଲା ପରେ ତାକୁ ଢାଙ୍କିବା। ନ ନାହିଁ, ଏଇନା ଯଦି ଢାଙ୍କିଦେବା, ସେ କ'ଣ ହେଇଯିବ ନା ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ଲୁଣ ହଳଦୀ ବି ଦେଇଦେବା। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ ପକାଇଦେବି। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇ କିଛି ସମୟ ଢାଙ୍କିବାନି, ନାଳ ଅଂଶ ମରିଗଲେ ତାପରେ ଢାଙ୍କିବା। ହାଇ ଫ୍ଲେମ୍ରେ କରିବା, ନହେଲେ ନାହିଁ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ। ନାଳ ଛାଡ଼ିଲା ପରେ ମୁଁ ଢାଙ୍କି ଦେଇଥିନି, ଅଲରେଡ଼ି ସିଝିଗଲାଣି। ଟିକେ ହାଇ ଫ୍ଲେମ୍ରେ ଇଏ କରିଦେବା, ଫ୍ରାଏ କରିଦେବା, ତାପରେ ରେଡ଼ି ହେଇଯିବ ଭଜା। ଦେଖନ୍ତୁ, ଛତୁ ରାନ୍ଧିଦେବା। ଏଇନେ ତେଲ ନେଇଛି, ସୋରିଷ ତେଲ। ତା ଦେହରେ ପଞ୍ଚ ଫୁଟଣ ଟିକେ ନେଇଗଲି। ଦେଇକି ଗୋଟେ ପିଆଜ, ତା ଦେହରେ ଅଲରେଡ଼ି ପିଆଜ ବା କ'ଣ ଫ୍ରାଏ କରିଥିନି, ଆଉ ଗୋଟେ ପିଆଜ ପକାଇଦେମି। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେମି। ଟିକେ ବ୍ରାଉନ୍ କଲର୍ ହେଲେ ବାଟିକି ରଖିଥିବା ମସଲାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ତା ଦେହରେ ସୋରିଷ, ଜିରା, ରସୁଣ ଆଉ ଗୋଟେ ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟରେ ଭାତ ବସାଇ ଦେଇଛି। ଦେଖନ୍ତୁ, ପିଆଜ ତ ଅଲରେଡ଼ି ରେଡ଼୍ କଲର୍ ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏ ସୋରିଷ ମସଲା ଏତେ ମାନେ କଷା ଖାଇବନି, ଅଳ୍ପ କଷିବା ପାଇଁ ପଡ଼ିବ। ଅଧିକ କଷିଦେଲେ ପିତା ହେଇଯିବ। ତା ଦେହରେ କ'ଣ କରିବା, ଲୁଣ ହଳଦୀ ଦେଇଦେବା। ଅଳ୍ପ ଲୁଣ ଦେବା ଆଉ ହଳଦୀ ବି ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଚିକେନ୍ ପାଉଡ଼ର ଟିକେ ଦେଇଦେବା ଆଉ ଧନିଆ ପାଉଡ଼ର ସବୁ ଦେଇଦେଲେ ତାକୁ ଭଲସେ କଷିଦେବା। ତା ଦେହରେ ବି ମୁଁ 2ଟା ତେଜପତ୍ର ପକାଇ ଦେଇଥିନି। ଦେଖନ୍ତୁ, କଷି ହେଇଗଲାଣି। ଏ ସମୟରେ ଆମେ କ'ଣ କରିବା, ଭାଜିକି ରଖି ଫ୍ରାଏ କରିକି ରଖିଥିବା ଛତୁକୁ ତା ଦେହରେ ଦେଇଦେବା। ତ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ବି କଞ୍ଚା ମସରୁମ୍ ବି ରାନ୍ଧିପାରିବେ। ଆମର ବାପ ଛୁଆଙ୍କୁ କଞ୍ଚା ମସରୁମ୍ ପସନ୍ଦ ନାହିଁ, ସେଥିପାଇଁ ମୁଁ ଫ୍ରାଏ କରିକି କରୁଛି। ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଦେଖନ୍ତୁ, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଦେଖନ୍ତୁ, ରେଡ଼ି ହେଇଗଲା ଛତୁ ମସଲା, ଛତୁ ଆମ୍ବିଳ। ଖଟା ଦେଇଦେଇଛି ଟିକେ ନାକୁରୁ, ସେ ଖଟା ଖଟା ଲାଗିବ। ଚାଲନ୍ତୁ, ରେଡ଼ି ହେଇଗଲା ମୋର ଛତୁ ଆମ୍ବିଳ। ଏପଟରେ ଭାତ ଅଲରେଡ଼ି ହେଇଗଲାଣି। ସେଇ ସମୟରେ କ'ଣ କନି, ମୁଁ ପାଣି ବୋଟଲରେ ସବୁ ଭରିଦେନି। ମୋର କିଚେନ୍ର କାମ ଅଲରେଡ଼ି ଫିନିଶ୍ ହେଇଗଲା। ଏବେ କ'ଣ କରିବା? ଏବେ କ'ଣ କରିବା? ଟିକେ ରେଷ୍ଟ ନେବା। ଚାଲନ୍ତୁ, ସବୁ ସରିଗଲା, କିଚେନ୍ କାମ ଫିନିଶ୍। ଆଉ ଅଲରେଡ଼ି ବୋଟଲରେ ସବୁ ପାଣି ପୁରେଇ ଦେଇଛି, କପଡ଼ା ଭାଙ୍ଗି ରଖିଦେନି, ମୋ ରାସନ ରଖିଦେନି, ଆଉ ପନିପରିବା ରଖିଦେନି, ଫ୍ରିଜ୍ ବି ପୋଛିଦେନି, ସବୁ କାମ ସରିଗଲାଣି। ଚାଲନ୍ତୁ, କେତେବେଳେ ସେ ଆସିବେ, ଖାଇବା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି ପ୍ଲିଜ୍।